ଏବେ ବଡ଼ ଖବର ଦର୍ଶକ ବନ୍ଧୁ, କାଟ୍ ଖାଇଲା ବାଚସ୍ପତି ଅନାସ୍ଥା। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କାଟ୍ ଖାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିଥିଲା ଅନାସ୍ଥା, ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏବେ ଦାୟିତ୍ବ ବଜାୟ ରଖିବେ ଓମ୍ ବିର୍ଲା। ବାଚନିକ ଭୋଟରେ ଖାରଜ ହୋଇଛି ଏ ପ୍ରସ୍ତାବ। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କାଟ୍ ଖାଇଛି ବାଚସ୍ପତି ଅନାସ୍ଥା। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କାଟ୍ ଖାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିଥିଲା ଅନାସ୍ଥା, ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏବେ ଯେତେବେଳେ କାଟ୍ ଖାଇଛି, ଦାୟିତ୍ବ ବଜାୟ ରଖିବେ ଓମ୍ ବିର୍ଲା। ବାଚନିକ ଭୋଟରେ ଖାରଜ ହୋଇଛି ଏ ପ୍ରସ୍ତାବ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, କାଟ୍ ଖାଇଛି ବାଚସ୍ପତି ଅନାସ୍ଥା ଭୋଟ। ଅଧିକ ସୂଚନା ଆଲୋଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦି ଦେଖିବା, କାଟ୍ ଖାଇଛି ବାଚସ୍ପତି ଅନାସ୍ଥା ଯୋଉ ଆସିଥିଲା ବାଚସ୍ପତିଙ୍କ ବିରୁଦ୍ଧରେ, ତା ବର୍ତ୍ତମାନ ସମୟରେ କାଟ୍ ଖାଇଛି। ଏ ବଡ଼ ଖବର, କଣ ଅଧିକ ଅପଡେଟ୍ ରହୁଛି ୟାକୁ ନେଇକି?
ଦୁର୍ଗା ମାଧବ, ଦେଖନ୍ତୁ, ଲୋକସଭାରେ ସ୍ପିକର ଓମ୍ ବିର୍ଲାଙ୍କ ବିରୋଧରେ ଯେଉଁ ବିରୋଧୀ ଦଳମାନେ ଅବିଶ୍ୱାସ ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତା କାଟ ଖାଇଯାଇଛି। ଧ୍ୱନି ମତରେ ଖାରଜ ହୋଇଛି। କାରଣ ଆପଣ ଜାଣିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ବିରୋଧୀଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ହିଁ ନାହିଁ। ସେଥିପାଇଁ ଧ୍ୱନି ମତରେ ଯେଭଳି ଭାବେ ଏହା କାଟ ଖାଇଲା ଏବଂ ଆଜି ମଧ୍ୟ ପ୍ରବଳ ହୋହାଲ୍ଲା ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଲୋଗାନ ବିରୋଧୀ ମାନେ କରିଥିଲେ ଏବଂ ପରିସ୍ଥିତି ଏମିତି ହେଇଥିଲା କି ଆପଣ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ ବାବଦରେ ତାଙ୍କର ବିସ୍ତୃତ ଭାବରେ ଇଏ ବାବଦରେ ସେ ତାଙ୍କର ରଖିଥିଲେ ତାଙ୍କ। ଏବଂ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ଯୋଉ ଲୋକସଭାର ପ୍ରଥମ ଚରଣରେ ବିରୋଧୀ ମାନେ ଯୋଉ ଅଭିଯୋଗ ଆଣିଥିଲେ ଓମ୍ ବିର୍ଲାଙ୍କର ବିରୋଧରେ ଯେ ସେ ସମସ୍ତଙ୍କୁ ସମାନ ଢଙ୍ଗରେ ସୁଯୋଗ ଦଉନାହାନ୍ତି, ବିରୋଧୀ ମାନଙ୍କୁ କମ ସୁଯୋଗ ଦଉଛନ୍ତି ଏବଂ ଶାସକ ଦଳକୁ ଅଧିକ ସୁଯୋଗ ଦଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ କହିବା ପାଇଁ ସୁଯୋଗ ପାଉଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଥିଲା। କିନ୍ତୁ ସେଭଳି ଯେତେବେଳେ ଶାସକ ଦଳ କହିଥିଲା ଯେ ସେମିତି କୌଣସି ପ୍ରକାର ଶାସକ ଦଳଙ୍କୁ ସୁହାଇଲା ଭଳି ଓମ୍ ବିର୍ଲା ବା ବାଚସ୍ପତି ସେମିତି କିଛି କାର୍ଯ୍ୟ କରୁନଥିଲେ, ସମସ୍ତଙ୍କୁ ସମାନ ଢଙ୍ଗରେ କହିବାକୁ ସୁଯୋଗ ଦଉଥିଲେ। କିନ୍ତୁ ବିରୋଧୀ ମାନେ ସବଜେକ୍ଟ ବାହାରକୁ ଯାଇକି ସେମାନେ ତାଙ୍କର ଟପିକ ବାହାରେ ଯାଇକି ସେମାନେ କହିବା ଚାହୁଁଥିଲେ ଏବଂ ଓମ୍ ବିର୍ଲା ବାରମ୍ବାର ଟପିକ ବିଷୟରେ।
ଶିବାନନ୍ଦ, ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ କେମିତି ଉଷ୍ମତା ରହିଥିଲା ଆଜି ଲୋକସଭାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ ତମାମ ଦେଖନ୍ତୁ କିଭଳି ଭାବରେ ଇଏ ବାବଦରେ ବିରୋଧୀ ମାନେ ଗୋଟେ କଥା ଅଡି ବସିଥିଲେ, କେମିତି ସେମାନେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ଭୋଟିଂ ହଉ। ଆପଣ ଜାଣିଛନ୍ତି ଯେ ଦୁଇ ପ୍ରକାର, ଆପଣ ଜାଣିଛନ୍ତି ଯେଭଳି ଭାବେ ଭୋଟିଂ ହୋଇଥାଏ, ଗୋଟେ ଭଏସ ଭୋଟ ଆଉ ଗୋଟେ ଡିଭିଜନ ଭୋଟ। କିନ୍ତୁ ବର୍ତ୍ତମାନ ଯେହେତୁ ଶାସକ ଦଳ ପାଖରେ ଲୋକସଭାର ସଂଖ୍ୟା ଅଧିକ ରହିଛି ଏବଂ ଭଏସ ଭୋଟ ମାଧ୍ୟମରେ ଏହା କରାଯାଇଥିଲା, ଯେହେତୁ ବିରୋଧୀଙ୍କ ପାଖରେ ସଂଖ୍ୟା କମ, ସେଥିପାଇଁ ଭଏସ ଭୋଟ ମାଧ୍ୟମରେ ଏହା କାଟ ଖାଇଗଲା। ଏବଂ ଇଏ ଗୋଟେ ପ୍ରକାର ଅମିତ ଶାହା ଯେତେବେଳେ ଆଜି ଗୃହକୁ
ଏ କଣ ଡିଟେଲ୍ସ ଆସିଥିଲା ପୁରା, କେତେ ଭଏସ ଭୋଟ ମିଳିଥିଲା ସପକ୍ଷରେ ଏବଂ ବିପକ୍ଷରେ?
ଭଏସ ଭୋଟରେ କିଛି କେତେ ଭଏସ ଭୋଟ ମିଳିଥିଲା ଏବଂ ନାହିଁ ତାହା ନଥାଏ, କାରଣ ଡିଭିଜନ ଭୋଟରେ ଜଣା ପଡିଥାଏ। କିନ୍ତୁ ଏହା କୁହାଯାଇପାରେ କି ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ଗୃହରେ ଯୋଉ ବିବୃତ୍ତି ରଖୁଥିଲେ ଏବଂ ଏହା ଏକ ଦୁର୍ଭାଗ୍ୟଜନକ ବୋଲି ସେ କହୁଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଅଛି, ସେ ମଧ୍ୟ ବିରୋଧୀ ଦଳ ଥିଲେ, କିନ୍ତୁ କୌଣସି ପ୍ରକାର ସେ ଶାସକ ବିରୋଧୀ ଦଳ ଯେତେବେଳେ ଥିଲେ ସେତେବେଳେ କୌଣସି ପ୍ରକାର ବାଚସ୍ପତିଙ୍କ ବିରୋଧରେ ଏଭଳି ଅନାସ୍ଥା ପ୍ରସ୍ତାବ କେବେ ଆଣିନଥିଲେ, ସେ କଥା କହୁଥିଲେ। ଏବଂ ଯେତେବେଳେ ବିରୋଧୀଙ୍କୁ ମଧ୍ୟ ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେ ନିଶାନାକୁ ଆଣିଥିଲେ ଏବଂ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ଉପରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। କାଟ୍ ଖାଇଛି ଅନାସ୍ଥା, ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, କିନ୍ତୁ ଏହା କାଟ୍ ଖାଇଛି।
सभा की कार्रवाई गुरुवार 12 मार्च 2026 को जो इसके विरोध में वो ना कहें। मेरे विचार में निर्णय ना वालों के पक्ष में हुआ, ना वालों के पक्ष में हुआ, संकल्प अस्वीकृत हुआ। संकल्प सभा की कार्रवाई।
सदन के अंदर सदन के चलाने के नियमों के अनुसार खड़ा होकर बोलना पड़ता है। मानिए, जो सदन के नियम परमिट नहीं करते हैं उस हिसाब से बोलने का किसी को अधिकार नहीं है, कोई भी हो इसको अधिकार नहीं है। जब आप सब सदन के नियमों को, लोकसभा को चलाने के नियमों को नजरअंदाज करोगे तो स्पीकर का पवित्र दायित्व है कि कोई भी सदस्य हो, इसको रोके, टोके और निकालकर बाहर करे। माननीय कांग्रेस पार्टी में 157 घंटा 55 मिनट बोला गया, वो कौन बोलेगा, वो तय कौन करेगा? स्पीकर करेंगे क्या? नहीं, वो तय आपको करना है, विपक्ष के नेता ने करना है। मगर बोलने का मौका आता है तब जर्मनी होते हैं, इंग्लैंड होते हैं। मान्यवर।